ଚାଲନ୍ତୁ ସାଙ୍ଗମାନେ, ଯିବା। ଆମେ ଦୁଇ ସାଙ୍ଗ ଗଲୁ। ଆସିଲେ ଆସିଲାନି ଝିଅ ହେଲେ ମଧ୍ୟ ପଢ଼ାପଢ଼ି ଅଛି, ଭାଇନା ବି ରହିଲେ। ଆମେ ଦୁଇ ସାଙ୍ଗ ଯିବୁ। ଏଇ କ୍ୱାର୍ଟରଟା ପୁରା ନୂଆ କରିଦେଇଛନ୍ତି ନାଇଁ କି? ଚିହ୍ନି ହଉନି। ବାହାରଟା ହେଲେ କରିଦେଇଛନ୍ତି ନୂଆ ବୋଧେ ନାଇଁ। Happy birthday to you, happy birthday. ସେ ବିଚାର ହଉଛି ଯୁଆଡ଼େ ଯିବାକୁ ବଡ଼ ହେଲାନି। ବାର୍ଥଡେ ବୟ ଏଇଟା, ଗୁଲଗୁଲିଆ birthday boy. Thank you. Birthday ବୟର ମାମା, ଇଏ ବାର୍ଥଡେ ବୟର ମାମା।
Sorry, sorry.
Wait, wait. ଓହୋ ହୋ, ହାଇ। ହେଲା, ହଁ, ତମେ ରେଡି କରିଦେଲେ। ହ୍ୟାଲୋ।
ଆମେ
ଇଏ ତ ତାର ଜୀବନ ଧଣ୍ଡ ହେଇଗଲାଣି କହୁଛି କଣ ଜଣ୍ଡ। ଇଏ ଜଣ୍ଡ କରିଦେଲାଣି ଜଣ୍ଡ। ଆଉ 2 ବର୍ଷ ପରେ କୁଆଡ଼େ ବଡ଼ ହେଇଗଲେ ତେବେ ଆଉ ଗୋଟେ ହେଲେ ଭଲ ଲାଗିବ।
ହେ ଭଗବାନ, ଆଉ
ହଁ, ଏଇଟା ଭଲ ଖୋଲାଟାକୁ ଏଇଟା ନକ୍ସା ଚେଞ୍ଜ କରିଦେଲା ଏ ବିଲ୍ଡିଂର। ଏ ବିଲ୍ଡିଂ ପାଇଁ ନକ୍ସା ଚେଞ୍ଜ କରିଦେଇଛି ନାଇଁ କି?
ପୁରା ପେଣ୍ଟ
ସୁନ୍ଦର ଲାଗୁଛି, ବାହାରୁ ଗଲେ ବଢିଆ ଲାଗୁଛି। ଆଙ୍ଗଟା ରିନୋଭେସନ ହେଲା ମୋର ସାଙ୍ଗର ଏଇଟା। ଆଉ ଭାରତରେ ବି ଚାଲିଛି renovation. Happy birthday to you. Happy birthday to you. Happy birthday to you, Dadulu. Happy birthday to you. May God bless you. May God bless you. May God bless you, dear. Happy birthday to you. Happy birthday, Dadu. God bless you.
Cake
के ऊपर गिर रहा है।
केक
दादू, केक को ऐसे करके रखो।
हाँ, वो गिराएगा, तुमको पकड़ना पड़ेगा।
हाँ, এটা नहीं जाए।
एक गिराया। नहीं, थोड़ा सा। ठीक है, मत उठाना, क्रीम लग जाएगा।
ତ ସାଙ୍ଗମାନେ, ଏବେ ଏଗ୍ ବଏଲ୍ ହଉ କିମ୍ବା ଏଗ୍ ପୋଚ୍ ହଉ, ଆପଣମାନେ ବ୍ରେକଫାଷ୍ଟ ହଉ, ଇଭିନିଂ ସ୍ନାକ୍ସରେ ହଉ, ନହେଲେ ଲଞ୍ଚରେ ବି କ'ଣ ବି ରେସିପି ବନେଇବେ, ମାନେ ଜଲ୍ଦି ଜଲ୍ଦି ଏଗ୍ ବଏଲ୍, ଏଗ୍ ପୋଚ୍ ସବୁ ବନେଇ ପାରିବେ। ସେଇଟା କେମିତି ପସିବଲ୍ କହିଲେ, ସେଇଟା ହେଉଛି ଆଗାରାର ଏଗ୍ ବଏଲର୍ ଆଣ୍ଡ ପୋଚରରେ। ତ ଏଇଟା ହେଉଛି ଆଗାରାର ଗ୍ରାଣ୍ଡ ଏଗ୍ ବଏଲର୍ ଆଣ୍ଡ ପୋଚର 500 ୱାଟ୍ର। ତ ଏଥିରେ ଆସେ ଗୋଟେ ଏଗ୍ ପୋଚର ଟ୍ରେ, ଯେମିତି ଦେଖିଲେ। ତାପରେ ଏଇଟା ହେଉଛି ଏଗ୍ ବଏଲ୍ କରିବାର ଟ୍ରେଟା। ଏଥିରେ ଏକା ସହିତ ଆପଣମାନେ 8ଟି ଏଗ୍କୁ ବଏଲ୍ କରିପାରିବେ ଆଉ କିମ୍ବା ଯେତିକି ପସନ୍ଦ ଆପଣଙ୍କର ସେତିକି ଏଗ୍ ବଏଲ୍ କରିବେ ଆଉ ହେଲା। ତ ଏଇଟା ହେଉଛି ଯେଉଁ ମେନ୍ ୟୁନିଟ୍ଟା, ଏଥିରେ ହିଟର୍ ଅଛି ଆଉ ଏଥିରେ ହିଁ ପାଣି ପକେଇକିରି ଆପଣମାନେ ଏଗ୍ ବଏଲ୍ କରିପାରିବେ ଏ ଟ୍ରେଟାକୁ ପ୍ଲେସ୍ କରିକି। ତ ମୁଁ ଉପରେ ଟ୍ରେଟାକୁ ପ୍ଲେସ୍ କରିଦେଲି। ତାପରେ ଏଥିରେ ହିଁ ଆସେ ଗୋଟେ ମେଜରମେଣ୍ଟ କପ୍ ଦେଇଥାଏ, ତ ସେଇ ମେଜରମେଣ୍ଟ କପ୍ରେ ପାଣି ଦେଇଦେଲି। ତାପରେ ଏ ମେଜରମେଣ୍ଟ କପ୍ର ପଛପଟେ ନା ଗୋଟେ ନିଡିଲ୍ ଅଛି, ତ ସେଇ ନିଡିଲ୍ ସାହାଯ୍ୟରେ ଆପଣମାନେ ଅଣ୍ଡାର ଉପରି ଭାଗରେ ଗୋଟେ ଗୋଟେ ଛୋଟ ଛୋଟ ଛେଦ କରିଦେବେ ଆଉ ଛୋଟ ଛୋଟ କଣା କରିଦେବେ। କଣା କଲେ କ'ଣ ହେବ ନା, ଯେତେବେଳେ ଏଗ୍ ବଏଲ୍ ହେବ ନା, ବିଲକୁଲ ବି ଫାଟିବନି। ନହେଲେ ଦେଖିବେ ଥରେ ଥରେ ଏଗ୍ ବଏଲ୍ ନା ଛିନଛତ୍ର ହେଇକି ଫାଟିଯାଏ, ତ ଭଲ ଲାଗେନି ହେଲା। ତ ବିଲକୁଲ ବି ଫାଟିବନି। ତାପରେ ଅଣ୍ଡାକୁ ଗୋଟେ ଗୋଟେ ଜାଗାରେ ପ୍ଲେସ୍ କରିକିରି ଲିଡ଼୍ଟାକୁ ବନ୍ଦ କରିଦେବେ। ତାପରେ ପାୱାର ସୁଇଚ୍ ଅନ୍ କରିଦେବେ। ମାତ୍ର 7ରୁ 8 ମିନିଟ୍ ଭିତରେ ଆମର ଏଗ୍ ବଏଲ୍ ବନେଇକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଗ୍ ବଏଲ୍ ମଧ୍ୟ ହେଇଗଲାଣି। ତାପରେ ହେଲା ପରେ ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯିବ। ତାପରେ ଥଣ୍ଡା ହେଲା ପରେ ତାର ଚୋପା ଛଡ଼େଇଦେବା। ଆଉ ଦେଖନ୍ତୁ, କେତେ ସହଜରେ ଚୋପା ବାହାରି ପଡ଼ୁଛି ଆଉ ବିଲକୁଲ ମଧ୍ୟ କ୍ରାକ୍ ଆସିନି ଏଗ୍ରେ। ଆଉ ଏଥିରେ ଏଗ୍ ବଏଲ୍ କରିବା ଏତେ ଇଜି ଯେ ଘରେ ଆପଣମାନଙ୍କର ଛୁଆମାନେ ମଧ୍ୟ ଏଗ୍ ବଏଲ୍ କରି ଖାଇପାରିବେ। ତ ସାଙ୍ଗମାନେ, ଆଗାରାର ଏ ଗ୍ରାଣ୍ଡ ଏଗ୍ ବଏଲର ଆଣ୍ଡ ପୋଚରର ଲିଙ୍କ୍ ଦେଇଦେଇଛି। ଯେଉଁ ସାଙ୍ଗମାନଙ୍କୁ ଏଗ୍ ବଏଲରଟି ପସନ୍ଦ ଆସିବ, ଆପଣମାନେ ଲିଙ୍କ୍କୁ ଯାଇ ପରଚେସ୍ କରିପାରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଇଭିନିଂରେ ଆପଣ ମୋତେ ଦେଖୁଛନ୍ତି କିଚେନ୍ରେ, କାହିଁକିନା ଆପଣ ଯେମିତି ଜାଣିଥିବେ ଆଗରୁ ଯେ ସିଲି ଯାଇଛନ୍ତି ସାଙ୍ଗର ପୁଅର ବାର୍ଥଡେ ସେଲିବ୍ରେସନ୍ ପାଇଁ। ଆଉ ମୁଁ ଅଛି, ବାବୁ ମଧ୍ୟ ଅଛି। ବାବୁ ଇଚ୍ଛା କଲାନି ଯିବାକୁ, ମୁଁ ସିଲିଙ୍କୁ ଛାଡ଼ିକି ଆସିଲି। ଆଉ ମୁଁ ଏବେ ମୋର ସାଙ୍ଗର ୱେଟ୍ କରୁଛି। ମୋ ସାଙ୍ଗ ଯିଏ ଆସୁଛନ୍ତି ବାହାରୁ, ସିଏ ଆଜି ସଣ୍ଡେରେ ଆସିବେ ବୋଲି କହୁଥିଲେ। ସିଏ ଓଭରନାଇଟ୍ ଆମ ଘରେ ରହିବେ, ତାପରେ ସିଏ ସକାଳୁ ତାଙ୍କ ଫ୍ଲାଇଟ୍ ଅଛି ଏନ୍ ରୁଟ୍ ବାଙ୍ଗାଲୋର, ତାଙ୍କର ସିଏ ହୋମ୍ ଟାଉନ୍ ଯିବେ। ସୋ ଦୁଇଟି ଯାକ କେମିତି ମ୍ୟାନେଜ୍ କରିବା ଭାବିଲା ପରେ ଭାବିଲୁ ଯେ ହଁ, ଏ ଟାଇମ୍ରେ ସିଲି ଯାଇକି ଆଟେଣ୍ଡ କରି ପଳେଇ ଆସିବେ, ଆଉ ମୁଁ ଏଇଠି ସାଙ୍ଗ ଆସିଲା ପର୍ଯ୍ୟନ୍ତ କ'ଣ ଟିକେ ଟିକେ ପ୍ରିପେୟାର କରିଦେବି। ସିଲି ଆପଣ ଯେମିତି ଦେଖିଥିବେ ବନେଇକି ପଳେଇଛନ୍ତି ଅଲରେଡ଼ି, ଗ୍ରେଭି ହେଲା। ଆଉ ମୁଁ ଏବେ ରୁଟି କିମ୍ବା ପରଟା ବନେଇଦେବି। ଆଉ ବାକି ଦୁଇ ପ୍ରକାର, ଗୋଟେ ଭଜା, ଗୋଟେ କେବେଜ ତରକାରୀ ଅଛି, ଆଉ ଗୋଟେ ପନିର ଖୁର୍ମା ଗୋଟେ ଅଛି। ଏ ଦୁଇଟା ସିଲି ବନେଇକି ପଳେଇଛନ୍ତି। ଆଉ ମୋ ସାଙ୍ଗ ପୁରା ଭେଜିଟେରିଆନ୍, ତ ସେଥିପାଇଁ। ଆଉ ସେମାନେ ୟୁପି ଲୋକ। ଗୁଡ୍ ଇଭିନିଂ ବାବୁ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ।
ବାବୁ ଗଲାନି ପାର୍ଟିକୁ। ବାବୁ କହିଲା ନାଇଁ, ମୁଁ ବାପାଙ୍କ ପାଖରେ ରହିବି ବୋଲି। ସାଙ୍ଗ ଅଲମୋଷ୍ଟ ହାଫ୍ ଆନ୍ ଆୱାରରେ ପହଞ୍ଚିବେ। ଏବେ ଟିକେ ପ୍ରିପାରେସନ୍ କରିଦେବା। ଆଉ କାଲିରୁ ସ୍କୁଲ ଖୋଲୁଛି, ମାନେ କ'ଣ ଯେ ଇଡ଼ଲି ବ୍ୟାଟର୍ ବନେଇଦେବା। ଅଲରେଡ଼ି ସିଲି ବତୁରେଇକି ପଳେଇଛନ୍ତି। ସେଇଟା ଆସିଲା ଭିତରେ, ସିଲି ଆସିଲା ଆସି ପାଖାପାଖି 9ଟା, 9ଟା ଅଧା ହେବ। ବ୍ୟାଟର୍ ରେଡ଼ି କରି ଫର୍ମେଣ୍ଟେସନ୍ ପାଇଁ ରଖିଦେବା। ଆଉ ଏଇ ଘୁଗୁନି ବନେଇ ତ ବାଟୁଳା ୟେଲୋ ଚଣାଟା, ତ ଏଇଟା ମୁଁ ଏବେ ବତୁରେଇ ଦେବି। ଆଉ ଅଟା ଚକୁଡ଼ିକି ଏବେ ରୁଟି ପାଇଁ ଡାଉ ରଖିଦେବା ଟିକେ ସେଟ୍ ହେବା ପାଇଁ। तो जैसे मैंने आपको बोला था, मेरे फ्रेंड आ चुके हैं, नेवी वाले फ्रेंड। मेरा भी पका हुआ है, मैंने बाल काला किया हुआ है, सही है ना?
स्वाभाविक है, सीनियर डियर है तो।
तो काला किया हुआ है। तो इनको एन रूट इनको जाना था अपने होम टाउन, तो सुबह का फ्लाइट है। बोले डियर मिलते हैं, मैंने ज़रूर मिलेंगे। तो ऐसी बातों बातों में कोई पता चला कि और एक भी हमारा फ्रेंड इधर बेंगलोर में रहते हैं, तो उनसे भी मुलाकात हो गया है, वहाँ से अभी आए। तो चलिए आगे का जो कार्रवाई बातचीत होगी।
हाँ।
कितने सालों के बाद मिल रहे हैं? 2009 के बाद।
2009 में आप हुए हैं।
हाँ।
2009 जून जुलाई में हुए हैं आप।
नहीं, 2009 अप्रैल।
अप्रैल में।
हाँ।
फिर जुलाई में मैं भी हुआ।
हाँ, फिर वही ठीक है ना?
रिलीज तो अप्रैल के बाद, 2009 अप्रैल के बाद।
तो और ये अप्रैल।
हाँ।
कितने साल हो गए?
9 1 10, 10 20 15 16, साल हो गए, 17 इयर्स।
17 साल। 17 इयर्स के बाद वही अभी आते आते इन्होंने बोला।
और सबसे बड़ी बात है डियर, जिस रिलीज से पहले जहाँ पे थे वहाँ पे हम लोग साथ थे।
यस, वही काफी कम महीनों का वो था हमारा, क्या बोलते हैं,
लोनावाला के बाद।
हाँ, लोनावाला हमारा जो ट्रेनिंग सेंटर था, उसके बाद जो हमारा सर्विस में जो मेरा रिटायरमेंट से पहले सर्विस था, तो वहाँ हमारा मिलना हुआ था। लेकिन एक होता है ना कि आदमी का जो एक आदमी के ऊपर वो रहता है, तो इनको और मुझे आपस में मिलने का हमेशा ये चाह रहता है, क्योंकि सिंपल आदमी है ये भी।
फ्रिक्वेंसी मैच होता है।
हाँ, बहुत सिंपल आदमी है, है ना? तो मुझे अच्छा लगता है। बोले चलो, और कभी सोचा नहीं था, फ़ोन में व्हाट्सअप स्टेटस देख लेते थे कभी कुछ, लेकिन ऐसे अचानक तो ऊपर वाले का मर्जी, तो क्या करेगा।
बहुत खुशी हो रहा है सही में।
है ना? बहुत तो अभी ये कीजिए, स्नान कर लीजिए। भाभी जी गई हुई है, मतलब जैसे बोला था, तो वो आ जाएंगी, पूरा बना के गया है।
ओके।
हाँ। ତ ସାଙ୍ଗମାନେ ଦେଖିଲେ, ସାଙ୍ଗ ଆସିଯାଇଛନ୍ତି। ଆଉ କଥା କଥାରେ ବହୁତ ସମୟ ବସି ପଡ଼ିଲୁ ଆମେ। ଓଭରନାଇଟ୍ ଗୋଟେ ଜର୍ଣ୍ଣିରେ ଦେଖା କରିବା ଇଚ୍ଛା କଲେ, ମୋତେ ହେଲେ ଭଲ ଲାଗିଲା ମିଶିକି। ଚାଲନ୍ତୁ, ସେ ଫ୍ରେଶ୍ ଅପ୍ ହେଇଯାଉଛନ୍ତି, ସେ ଭିତରେ ମୁଁ ଗରମ ଗରମ ରୁଟି ବନେଇ ଦେଉଛି।
ତ ସାଙ୍ଗମାନେ, ପରଟା କରିଦେଇଛି, ଏବେ ରୁଟି ହେଲେ କରିଦେବା। ଯେଉଁଟା ରୁଟି ପରଟା ଯେଉଁଟା ଆମ ସାଙ୍ଗକୁ ପସନ୍ଦ ଆସିବ, ସେ ସେଇଟା ନେବେ।
ତ ସାଙ୍ଗମାନେ, ଯେମିତି ଦେଖିପାରୁଛନ୍ତି ଆପଣମାନେ, ହବି କେଡ଼େ ସୁନ୍ଦର ସୁନ୍ଦର ଗୋଲ ଗୋଲ ରୁଟି ବନାଉଛନ୍ତି। ତ ଆଗରୁ ପରଟା ଥାକଡ଼େ ମଧ୍ୟ ବନେଇଦେଲେଣି। ରୁଟି ପରଟା ଦୁଇଟା ଯାକ ବନାଉଛନ୍ତି, ତାଙ୍କର ସାଙ୍ଗ ଯେଉଁଟା ପସନ୍ଦ କରି ସେଇଟା ଖାଇବେ ବୋଲି। ଆଉ ବାବୁକୁ ଖାସ କରିକିରି ତାକୁ ମଧ୍ୟ ପରଟା ଟିକେ ଭଲ, ଯଦି ଏମିତି ବଟର ପନିର ଆଉ ପନିର ଆଇଟମ୍ ଯାହା ବି ହେଇଥିବ ବୋଲେ ତାକୁ ଟିକେ ବେଶୀ ଖୁସି, ପରଟା ନାନ୍ ଏମିତି ଖାଇବା ପାଇଁ ହେଲା। ତ ହବି ସେଥିପାଇଁ ଦୁଇଟା ଯାକ ମିକ୍ସ କରିକି ବନେଇ ଦେଇଛନ୍ତି। ଆଉ ତରକାରୀ ହେରିକା ସବୁ ମୋତେ ଗରମ କରିବାକୁ, ଗରମ କରିସାରିଲେଣି ଅଲରେଡ଼ି, ଦେଖୁଛନ୍ତି ଯେମିତି। ତ ସବୁ ତରକାରୀ ଫରକାରୀ ସବୁ ବନେଇ ଦେଇଥିଲି ହେଲା। ତାପରେ ବି ତାଙ୍କେ ଦୁଇ ସାଙ୍ଗ ମିଶିକିରି ଖାଇବେ, ବାବୁ ହେଲେ ଖାଇବ ଆଉ ହେଲା। ବାବୁ ଯାଇଥିଲା ସାଇକେଲିଂ କରିକି ମଝିରେ ଆସିଲା ହେଲା, ସବୁ କହୁଥିଲା ଆସିଲା ପରେ ମୋତେ। ତାପରେ ଏଠି ସବୁ ଖାଇବାକୁ ବାଢ଼ୁଛନ୍ତି। ମୋତେ ଏତେ ଖୁସି ଲାଗିଲା ଯେ ହବି ଏକଲା ମ୍ୟାନେଜ୍ ତ କଲେ କଲେ, ତା ସହିତ ବ୍ଲଗିଂ କରିଥିଲେ ହେଲା। ମୁଁ ବିଲକୁଲ ମଧ୍ୟ ଜାଣିନଥିଲି ହବି ବ୍ଲଗିଂ କରିବେ ବୋଲି। ତ ତାଙ୍କେ କହିଲା, ମୋତେ ତ ଟାଇମ୍ ମିଳିଲା, ମୁଁ ହେଲେ ଟିକେ ଦେଖେଇଦେଲି ଆଉ ମାନେ ସାଙ୍ଗମାନଙ୍କୁ ଯେ କେମିତି ମୁଁ ମ୍ୟାନେଜ୍ କଲି ବୋଲି, ରୁଟି ଫୁଟି ସବୁ କରିକି। ମୁଁ କହିଲି ଭଲ ତ, କେତେ ଖୁସି ଲାଗିଲା ମୋତେ। ଆସିକି ତାଙ୍କ ସରପ୍ରାଇଜ୍ ଦେଲେ ମୋତେ ହେଲା ମୋବାଇଲ, କହିଲେ ଦେଖ କ'ଣ କ'ଣ ରେକର୍ଡ଼ିଂ କରୁଛି। ମୁଁ ତୁମେ ରେକର୍ଡ଼ିଂ କରୁଛ ନା? ହଁ, ବ୍ଲଗ୍ କରି କରି କରୁଛି, ସେମିତି ବି ରେକର୍ଡ଼ିଂ କରିନି। ମୁଁ କହିଲି ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା। ମୁଁ ଆସିଲା ଆସି ସେଦିନ କାଫି ରାତି ବି ହେଇଯାଇଥିଲା ହେଲା, ବାର୍ଥଡେ ପାର୍ଟି ସରିଲା ସେ ଏକା ଲେଟ୍ ହେଇଯାଇଥିଲା। ତ ଏଇଠି ତାଙ୍କର ସବୁ ଡିନର୍ ଖାଉଛନ୍ତି ହବି ସାଙ୍ଗ, ଆଉ ବାବୁ ମଧ୍ୟ ନେଉଛି ଡିନର୍। ସିଏ ତାର ଯିବ ଟିଭି ଦେଖିକି କି ମୋ ତଳକୁ ପଳେଇବ ଗ୍ରାଉଣ୍ଡ ଫ୍ଲୋରକୁ, ମୋବାଇଲ ଦେଖିକି କେଞ୍ଚିକିରି ଖାଇବ ବୋଲି। ଆଉ ହେଲେ ତାକୁ ଗଲା ମକା ମିଳିଯାଉଛି ନା, ଘରକୁ କିଏ କୁଣିଆ ହେଇଗଲେ ପିଲା ଯାକ ବଡ଼ ଖୁସି ଆମଠୁ, କାରଣ ତାଙ୍କୁ ଆଉ କେହି କହିବାକୁ ନଥିବ ହେଲା। ତାଙ୍କେ ତାଙ୍କ ନିଜ ଇଚ୍ଛାରେ ଗଲା ଉପର ତଳ ହେଇକିରି ଗଲା ମୋବାଇଲ ଟିଭିକି ତ ଆଜିକାଲି ଆଉ କେହି ପଚାରୁନାହାନ୍ତି, ମୋବାଇଲ ଲାପଟପକୁ ଖେଞ୍ଚି ପାରିବେ, ଖେଞ୍ଚି ପାରିବେ ବୋଲି ହେଲା। ତ ସାଙ୍ଗମାନେ, ଯେମିତି ଦେଖିଲେ ହବି ତ ସେଇଠି ଡିନର କରୁଛନ୍ତି ଘରେ ତାଙ୍କ ସାଙ୍ଗଙ୍କ ସହିତ। ଆଉ ଏଇଠି ମଧ୍ୟ ଆମର ଡିନର ଷ୍ଟାର୍ଟ ହେବ। ଆଉ ବାର୍ଥଡେ ପାର୍ଟି ଟିକେ ଲେଟ୍ ହିଁ ହେଇଯାଇଥିଲା, ସରିଲା ଆସି 10ଟା ହେଇଯାଇଥିଲା। ମୁଁ ଭାବୁଥିଲି କି 9ଟା 9:30ରୁ ଫ୍ରି ହେଇଯିବି ଆଉ ସେଇଠୁ ବାହାରି ପଡ଼ିବି ବୋଲି, କିନ୍ତୁ ମୁଁ ବାହାରିଲା ଆସି ଏକା କ୍ୱାର୍ଟର କ୍ୟାମ୍ପସରୁ 10:30 ହେଇଥିଲା ହେଲା। ତ ସାଙ୍ଗସାଥିମାନଙ୍କ ଭିତରେ ନା ଘୋ...ଘା ହେଇକିରି କଥା ହେଲେ ଜଣା ପଡ଼େନି ଟାଇମ୍ରେ। ପିଲାମାନଙ୍କୁ ଆଗ ସବୁ ଖାଇବାକୁ ଦେଇଦେବୁ, ତାପରେ ଖିଆ ହେବ। ଏଇଠି ତ ତାଙ୍କର ଚିନୁର ସାଙ୍ଗମାନେ ମଧ୍ୟ ସବୁ କୋବି ପକୋଡ଼ା ବନେଇଥିଲେ, ସେ ସବୁ ଛାଣାଛାଣି କରୁଛନ୍ତି। ଆମେ ଟିକେ ଟିକେ କେକ୍, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ତ ଖାଇ ଦେଇଥିଲୁ ହେଲା। କେକ୍ କଟା ସରୁ ସରୁ ତାର ପିଲାମାନଙ୍କୁ ଏଇଠି ସବୁ ଦେଇଦେଲୁଣୁ। ଚିଲର ପାର୍ଟି, ବାର୍ଥଡେ ପାର୍ଟି ମାନେ ଚିଲର ପାର୍ଟି। ପିଲାମାନଙ୍କୁ ନ ନେଇକିରି ଏ ଆଉ ବାର୍ଥଡେଟା କ'ଣ ହେବ କି? ପିଲାମାନଙ୍କ ସେମାନେ ହିଁ ଖାଇଲେ, ସେମାନେ ହିଁ ଖୁସି ହେଲେ, ବେଲୁନ 2 4ଟା 10ଟା ଫୁଟେଇଲେ ଯାଇକିରି ଆମକୁ ଦେଖିକି ସେଇଟା ଖୁସି ଲାଗେ। ଆଉ ଆମର ତ ଗଲା ଗସିପ ହେଲା। ଏମିତି ପାର୍ଟି ବଗେରା ହେଲେ ଟିକେ କ'ଣ ନା ଘୋ...ଘା ହେଇଗଲେ ମନଟା ବି ଟିକେ ବଢ଼ିଆ ହାଲକା ଲାଗେ ସାଙ୍ଗମାନଙ୍କ ସହିତ କଥା ହେଲେ। ତ ଦେଖନ୍ତୁ, ଏଇଠି ମୋର ସାଙ୍ଗ ଚିନୁ ଏତିକି ସାରା ମେନୁ ସବୁ ବନେଇଥିଲା। ଭେଜ୍ ବିରିୟାନୀ ଥିଲା, ଗୋବି ପକୋଡ଼ା ଥିଲା, ଛୋଲେ ପନିର ବନେଇଥିଲେ, ଛୋଲେ ଆଉ ପନିର ମିକ୍ସ କରି ବନେଇଥିଲେ, ପୁରୀ ବନେଇଥିଲେ, ତାପରେ ସେମିଆ କ୍ଷୀରି ବନେଇଥିଲେ, କଦଳୀ ଥିଲା, ତାପରେ ମିଠା କାଲା କଦମ ବୋଧେ କ'ଣ କ'ଣଟା ସେଇଟା ମିଠାଟା ଭୁଲିଗଲି। ହେଲା, ଖାଇକି ତ ଭୁଲିଯାଏ ଲୋକ, ଗଲା ଭୁଲିଗଲି ମୁଁ ଖାଇକିରି। ବଢ଼ିଆ ମିଠାଟା ଥିଲା ସେଟା, ଖୁଆ ମିଠାଟା ଯେଉଁ କ'ଣ କହୁଛନ୍ତି ସେଇଟାକୁ, କାଲା କଦମ କହୁଛନ୍ତି କି ନା କ'ଣ କହୁଛନ୍ତି ସେଇଟାକୁ? ହେଲା, ସେଇ ମିଠାଟା ଥିଲା। ଆଉ କେକ୍ ତ ଗଲା ଥିଲା, ଆଉ କେକ୍ ଚିପ୍ସ ଗଲା ଆଗ ତ ଗଲା ଚୁଣ୍ଟି ଦେଇଥିଲୁ। ହେଲା, ଏସବୁ ଯିଏ ଯାହାର ପିଲାମାନେ ଖାଇ ପକେଇଲେ, ଯିଏ ଯାହାର ସେଲ୍ଫ ସବୁ ସବୁ ସାଙ୍ଗମାନେ ବାଢ଼ା ବାଢ଼ି କରିଦେଲୁ। ତାପରେ ସିଧା ଚକା ପକେଇକି ବସି ପଡ଼ୁ। ଖାଇବାର ହଉ କି ନ ହଉ, ବାପା କଥା ଯାକ ସରିନଥିଲା, ଆହୁରି ଅଧୁରେ ଥିଲା ଯେଉଁ ଆହୁରି କଥା ଯାକ ନମ୍ବଉ ସବୁ। ହେଲା, ମୁଁ ତ ସତରେ କଥା ହେବା ଯାଇଥାଉଛି, ମୋ ପାଟି ନହେଲେ କ'ଣ କୁହନ୍ତି ଗନ୍ଧିଆ ହେଇଥାଉଛି ଏକଲା ରହି ରହିକିରି। ସାଙ୍ଗସାଥି ହେଲି ବୋଲି ମୁଁ ଖାଲି କଥା ଏକା ହେବି, ମୋ ପାଟିଟା କେତେବେଳେ ହେଲେ ବନ୍ଦ ହେବନି। ହେଲା, ତ ବହୁତ ମଜା ଲାଗେ ଏମିତି କ'ଣ ଯେ ଗେଟ୍ ଟୁଗେଦର୍ ହେଲେ। ହେଲା, ଛୋଟ ହଉ କି ବଡ଼ ହଉ, ଗେଟ୍ ଟୁଗେଦର୍ ହେଲେ ବହୁତ ବଢ଼ିଆ ଲାଗେ। ଆଉ ଏମିତି ପିଲାମାନଙ୍କ ନାଁରେ ବାର୍ଥଡ଼େ ପାର୍ଟିଟା ପିଲାମାନଙ୍କର ଯେ ଆମେ ଏକା ବେଶୀ ଏନ୍ଜୟ କରୁଛୁ। ତାଙ୍କୁ ପିଲାମାନେ ଏଇଠି ଖିଆପିଆ ସରିଲା, ତାଙ୍କେ ସବୁ ବେଲୁନ୍ ଫୁଟେଇବାରେ ବ୍ୟସ୍ତ। ହେଲା, ବେଲୁନ୍ ଫୁଟେଇ ତାପରେ ତଳରୁ ଉପର ଦେଇ ତାଙ୍କୁ ଗୋଟେ କରିଦେଇଛନ୍ତି। ଆମେ ହସିକି ମଜା କରି ଖିଆପିଆ ସରିବୁ, ତାପରେ ଯିଏ ଯାହା ଘରକୁ ଯିବୁ। ହବି ହେଲେ ଖାଇକିରି ସେଇଠି ବାହାରି ପଡ଼ିଲେଣି, ଡିନର୍ ସରିକି ତାଙ୍କେ ବାହାରିଥିଲେ। ତାପରେ ମୁଁ ଏସବୁ ଖିଆପିଆ ସରିଲେ ଭାରତୀ ଘରକୁ ଯିବି। ଏଇଠୁ ହବି ଆସିଥିବେ ଭାରି।
ଚାଲନ୍ତୁ ସାଙ୍ଗମାନେ, ପାର୍ଟି ଓଭର, ଆମେ ଯିବି ହବି, ଆମେ ଯିବୁ। ଆଉ ହବି ଆସିଛି ଭାରତୀୟର ସେଇଠିକି।
Bye bye bye. अच्छा, ठीक है।
ସମସ୍ତେ ଘୋ...ଘାଟା ଭଲ ହେଲା।
चलो बाय।
ହେଲା, ହବି ହେଲେ ବାହାରିଲେଣି। Bye.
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 Bye bye.
Bye. ତ ହବି ଏଇଠି ଭାରତୀୟ ଘରକୁ ପଳେଇ ଆସିବେ, 10ଟା ହେଲାଣି। ହବିଙ୍କର ସାଙ୍ଗମାନେ ପଳେଇ ତାଙ୍କେ ଡିନର କରୁଥିଲେ ତ।
आपका इसलिए।
ବାଏ।
आ जाओ, देखो देखो, उधर से, उधर से, उधर से नीचे आओ। कहाँ गई मेरे सस्मिता? चली गई बाहर। आयो, देखो, वो बाहर चले गई ना।
ବାଏ।
चलो, बाय बाय।
ନେଇଛି ନା, ଅଛି ତ ସବୁ ଅନ୍ ରେକର୍ଡ।
ସବୁ ଅଛି।
On record. Bye.
चलो, ज्यादा हंसना नहीं।
अच्छा।
आज का कोटा खत्म।
ଆଜକା କୋଟା ଖତମ। ଓ ଦେଖନ୍ତୁ, ମୁହଁ ପୁଣି ଧୁଆ ଧୁଇ ହେଇଗଲି। ଏବେ ଆମ୍ବ ପଣସ ଭାର